ଏଭଳି ନାଁ ଏବେ ଆଉ ବାପା ମା ମାନେ ଦେଉନାହାନ୍ତି ପିଲାମାନଙ୍କର।
ନାଇଁ, ଦେଉଛନ୍ତି କିଛି ଲୋକ, କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମକୁ ଦେଖୁଛନ୍ତି ସେମାନେ ଭଲ ଭଲ ନାଁ ଦେଉଛନ୍ତି, ଆଉ ମାନେ ଇଂଲିଶ ନାଁ ସବୁ ଦେଉଛନ୍ତି।
ବାସ୍ତବରେ ଆମର ଭାବଗ୍ରାହୀ ଚକ୍ରଧର, ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର ଏସବୁ ନାଁରେ ଯେଉଁ ଆତ୍ମୀୟତା, ଯେଉଁ ଧାର୍ମିକ ଭାବନା ସୃଷ୍ଟି ହୁଏ, ତାହା ବି ମଧ୍ୟ ଆମ ପରିବାର ଉପରେ ଶୁଭ ଦୃଷ୍ଟି ପଡ଼ିଥାଏ।
ଦୃଷ୍ଟି ପଡ଼େ, କାହିଁକି ନା ସେମାନେ ଯେତେବେଳେ ବାପା ମା ଡାକିବେ ପୁଅ ନାଁଟା ଯେ ଭାବଗ୍ରାହୀ, ସବୁବେଳେ ଭଗବାନଙ୍କ ନାଁଟା ତାଙ୍କୁ ମନେ ପଡ଼ିବ ଯେ ମୋ ପୁଅ ନାଁ ଭାବଗ୍ରାହୀ। ମୁଁ ବି ସେ ମୋ ପୁଅ ନାଁ ଶିବପ୍ରସାଦ ଦେଇଛି ସାର୍, କାହିଁକିନା ତାକୁ ଶିବପ୍ରସାଦ ଏଇଥିପାଇଁ ଦେଇଛି, ମୁଁ ଶିବଙ୍କୁ ଟିକେ ଭଲ ଭକ୍ତି କରେ, ସେଥିପାଇଁ ଶିବପ୍ରସାଦ ତା ନାଁ ଦେଇଛି।
ଶିବଙ୍କ କୃପାରୁ ପୁଅକୁ ପାଇଛନ୍ତି। କୁହନ୍ତୁ ତାହେଲେ, ଆପଣଙ୍କର ଶିବଙ୍କ ପ୍ରତି ଭକ୍ତି ଅଛି, ବିଷ୍ଣୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଅଛି, କ'ଣ କହିବେ ଆପଣଙ୍କର ଅନୁଭୂତି?
ସୋମବାର ଦିନ ସେ ମୋ ଅନୁଭୂତି ସାର୍ ମୋର ବହୁତ ଅଛି। ଗୋଟେ ବର୍ଷ ମୁଁ ଏମିତି କହିବାକୁ ଗଲେ ମୁଁ ଜଗନ୍ନାଥଙ୍କୁ ଭାରି ଭୟ କରେ। ଭୟ ଏଇଥିପାଇଁ କରେ, ସେ କେତେବେଳେ କ'ଣ ଖେଳିଦେବେ, ମୁଁ ସେ ଖେଳକୁ ସାମ୍ନା କରିପାରିବି କି ନ କରିବେ ସେଇଟା ମୋର ଭୟ ଥାଏ। କିନ୍ତୁ ଏମିତି ହେଇକି ମୁଁ ଏଠିକି ଆସିବି କହିଲେ ମୋ ଡର ଲାଗେ, ମୁଁ ଯିବି ବାଟରେ ଯଦି କ'ଣ ହଇରାଣ କଲେ ମୁଁ କେମିତି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଏମିତି ଗୋଟେ ବାହୁଡ଼ା ଯାତ୍ରାରେ ମୁଁ ଆସିବି ଆସିବି ବୋଲି ଭାବୁଥାଏ, କିନ୍ତୁ ମନେ ମନେ ଭାବୁଥାଏ ଯେ କେମିତି ଯାଇପାରିବି କି ନାହିଁ। ଦିନେ ଏମିତି ବର୍ଷା ହେଉଥାଏ କେଉଁଝରରେ, ମୋ ଜଣେ ଭାଇ କହିଲା, ଆରେ ଯିବୁ କି ପୁରୀ? ମୁଁ କହିଲି, ତ ଏଇନା ତ 10ଟା ବାଜିଛି, କେମିତି ଯାଇକି ପହଞ୍ଚିବି? ନା, ତୁ ଯା ଯିବୁ, ମୋ ମିସେସ୍ ସେଠି ଚାକିରି କରୁଛନ୍ତି, ସେ ଗୋଟେ ମାନେ ମେଡ଼ିକାଲରେ କାମ କରୁଛନ୍ତି, ସେ ଗୋପବନ୍ଧୁ ଏଇଠି ଗୋଟେ ଆୟୁର୍ବେଦିକ ଇଏ ଅଛି, ସେଇଠି ସେ ଅଛନ୍ତି, ତୁ ଯା ସେଠି ଦେଖା କରିବୁ। ମୁଁ ବିଶ୍ୱାସ କରିବେନି, ସେ ବର୍ଷାରେ ବର୍ଷାରେ ମୁଁ ଆଉ ଜଣେ ନନାକୁ ଧରିକି, ମୋ ମିସେସ୍ ଧରିକି ଆମେ ଆସିଲୁ ମୋ ପୁଅ ସହିତ। ଏଠି ଆସି ପହଞ୍ଚିଲୁ ରାତି 10ଟାରେ ଟ୍ରେନରେ। ପହଞ୍ଚିକି ଯେତେବେଳକୁ ସେଠି ପହଞ୍ଚିଲୁ, ବିଶ୍ୱାସ କରିବେନି, ଆଉ ରହିବା କଥା କ'ଣ କହିବେ, ସେ ପୁରା ଫାଙ୍କା, ବେଡ଼୍ ପୁରା ଫାଙ୍କା, ଆରାମରେ ଯିଏ ଯେଉଁଠି ଶୋଇପାରିବ। ତାପରେ ଆସିଲୁ, ଦର୍ଶନ କଲୁ। ଏମିତି ମୁଁ ଭାବିନଥିଲି ଯେ ବାହୁଡ଼ା ଯାତ୍ରାରେ ଆମେ ଏମିତି ଜାଗା ପାଇବୁ, ଏମିତି ଘର ପାଇବୁ, ଏମିତି ଆମେ ରହିପାରିବୁ। ଆଉ ଗୋଟେ ଗଲା ବର୍ଷ ଜୁନ୍ ମାସରେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଲା ରାସ୍ତାରେ, ତା ପାଦଟା ପୁରା ଦିଫାଳ ହେଇଗଲା। ଏମିତି ହେଲା ଯେ ତାର କ'ଣ କରାଯିବ ମୁଁ ଜାଣିପାରିଲିନି। କେଉଁଝରରେ ତାକୁ ବ୍ରୋଚର ଭଳିଆ ସିଲେଇ କରିଦେଲେ, ସିଲେଇ କରିକି ଛାଡ଼ିଦେଲେ। 2 ଦିନ ପରେ ମୁଁ ଦେଖିଲି ଆଉ ମୁଁ କିଛି ମୋ ମୁଣ୍ଡ କାମ କରୁନି। କେଉଁଝରରେ ମେଡ଼ିକାଲ ଫେସିଲିଟି ନାହିଁ, ଆଉ ମୋ ପାଖରେ ସେମିତି ପଇସାର ସମ୍ବଳ ନଥିଲା। କିନ୍ତୁ 2 ଜଣ ଆସିଲେ, ମୋର ସଡ଼ୁ ପୁଅ, ସେମାନେ ଛୋଟା ହାତୀ କହିଲେ ଆକୁ ନେଇଯିବା ଚାଲ ଭୁବନେଶ୍ୱର। ଯାହା ମୁଁ ତାକୁ ଭୁବନେଶ୍ୱର ଆଣି ଆସିଲି ତାଙ୍କ ଭରସାରେ। କିନ୍ତୁ ସେଇ ସମୟରେ ମୋର ଗୋଟେ ସେଇ ବର୍ଷ ହିଁ ମୁଁ ହେଲ୍ଥ ଇନ୍ସୁରାନ୍ସଟା କରିଥାଏ, ମୋ ମନେ ନଥାଏ ସେଇଟା। ସେଇ ଯେଉଁ କାଗଜ ଖଣ୍ଡକ ମୋ ପାଖରେ ଥିଲା ସେଇଟା ଦେଖେଇଲି। ଦେଖିଲା ପରେ ତା'ର 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 1.5 ମାସ ସେ ମେଡ଼ିକାଲରେ ପଡ଼ିଲା, କିନ୍ତୁ ତା ଗୋଡ଼ଟି ଭଲ ହେଇକି ଗଲା। ପୁଣି ଆଉଥରେ ଆଜ୍ଞା ଏଇ ଜୁନ୍ 23ରେ ଆଉଥରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାର ଏମିତି ନେଗ୍ଲେକ୍ଟ କଲାରୁ ତା ହାତଟା ସେମିତି ରିଷ୍ଟରେ ଗୋଟେ ଫ୍ରାକ୍ଚର୍ ହେଇଯାଇଛି। ସେଇଟାକୁ ଆମେ ଯେତେବେଳକୁ ଡାକ୍ତରକୁ ଦେଖିଲୁ, ସେ କହିଲେ 3 ମାସ ହେଲାଣି, ଆଉ 3 ମାସ ହେଲାଣି, ଇଏ ତ ଆଉ ଆମ ସାଇନ୍ସ ପାଠରେ ନାହିଁ, ଆଉ ଏଇଟା ଭଲ ହେବ କି ନାହିଁ କେଜାଣି, କିନ୍ତୁ ଭଗବାନଙ୍କୁ ଡାକ, ମୁଁ ମେଡ଼ିସିନ ଦେଉଛି, ଯଦି ଭଲ ହେଇଯିବ ତ ଭଲ କଥା। ସେ ଭଗବାନ ମୋ ପୁଅକୁ କହିଛି, ତୁ ବି ଆସିଥିଲା ଦର୍ଶନ କରିଥିଲା ଗଲା ସପ୍ତାହ। ମୁଁ କହିଲି ଭଗବାନଙ୍କ ମନ ଦେଇ ଡାକେ, ଯେମିତି ସେ ହାତଟା ଆଉ ଅପରେସନ୍ ନ କରିକି ସେଇ ଯେମିତି ମେଡ଼ିସିନ ଦିଏ ସେଇଥିରେ ଭଲ ହୁଏ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମାସ ଭିତରେ ବୋଧେ ଭଗବାନଙ୍କ କୃପାରୁ ସେ ହାତଟା ଭଲ ହେଇଯିବ, ଆଉ ସେ ହାତଟା ଟେକିପାରିବ, ସବୁକିଛି କାମ କରିପାରିବ। ଇଏ ସବୁ ମୋର ଅନୁଭୂତି ଅଛି। ଭଗବାନଙ୍କୁ ଡାକିଲେ ଯେମିତି ହେଲେ ସେ ଯାହା ହେଲେ ସାହାଯ୍ୟ କରିବେ। ଆମେ ହେଉଛୁ ଅଭାବୀ ଲୋକ, ଅଭାବୀ ଲୋକ ସେ ସାହସ କରିବେ।
ଅଭାବୀ ଲୋକଙ୍କ ପାଖରେ ଭଗବାନ ଥାଆନ୍ତି। ଆପଣ ଯେଉଁ କହିଲେ ଅଭାବୀ, ଇଏ ଧନର ଅଭାବୀ ହେଇଥାଇପାରନ୍ତି, କିନ୍ତୁ ମନର ଅଭାବୀ ନୁହନ୍ତି। ମହାପ୍ରଭୁ ମନର ଅଭାବ କରିନାହାନ୍ତି, ଯେଉଁଥିପାଇଁ ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଚାହିଁଛି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅନେକ ଅନୁଭୂତିର କଥା କହିଲେ। ହାତରେ କ'ଣ ମହାପ୍ରସାଦ?
ମହାପ୍ରସାଦ ଅଛି।
ଘରକୁ ନେବେ?
ଘରକୁ।
ପୁରୀରୁ ଗଲେ ଟିକେ ମହାପ୍ରସାଦ ନେଇକି ଟିକେ ପ୍ରବଳ ଇଚ୍ଛା ଥାଏ। ଏ ଆଗ୍ରହ, ଏ ଭାବନା କାହିଁକି ଆସେ?
ଏ ଭାବନା ଏଇଥିପାଇଁ ଆସେ ଯେ ଇଏ ହେଉଛି ଆମର ଗୋଟେ ଯେମିତି ଚଳନ୍ତି ପ୍ରସାଦ ନେଲେ ଆମେ ଭାବୁ ଯେ ଗୋଟେ ଭଗବାନ ସହିତ ଗୋଟେ ସମ୍ପର୍କ ମୋର ରହିଲା। ଏ ସମ୍ପର୍କଟା ପାଇଁ ମୁଁ ଆସେ ଆଉ ପ୍ରସାଦ ଟିକେ ନେଇ ଆମେ ତ ସବୁଦିନ ଆମେ ଖାଉଛୁ, କିନ୍ତୁ ପ୍ରସାଦ ନେଲେ ଘରେ ସମସ୍ତେ ପାଇବେ, ସମସ୍ତେ ଗୋଟେ ଠାକୁରଙ୍କୁ ମନେ ପକାଇବେ ଯେ ଠାକୁର ଆମ ସାଙ୍ଗରେ ଅଛନ୍ତି। ଏଇ ଭାବନା ନେଇକି ଆମେ ପ୍ରସାଦ ଟିକେ ନେଇକି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ମହତ ଉଦ୍ଦେଶ୍ୟ, ମହତ ଚିନ୍ତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।